ସୁରଟରେ ଓଡ଼ିଆଙ୍କ ପାଇଁ ନିର୍ମାଣ ହେଲା ହସ୍ପିଟାଲ। ସୁରଟ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟର ସଭାପତି ପ୍ରଦୀପ ସାହୁ ଏହି ଡାକ୍ତରଖାନା ନିର୍ମାଣ କରିଛନ୍ତି। କରୋନାର ଦ୍ୱିତୀୟ ଲହର ସମୟରେ ସୁରଟରେ ଥିବା ପ୍ରବାସୀ ଶ୍ରମିକମାନେ ଚିକିତ୍ସା ପାଇଁ ବେଶ ହଇରାଣ ହରକତ ହେଉଥିଲେ। ଆଉ ଏହାକୁ ନଜରରେ ରଖି ସୁରଟରେ ରହୁଥିବା ଓଡ଼ିଆମାନେ କିପରି କମ୍ ଖର୍ଚ୍ଚରେ ଉନ୍ନତମାନର ଚିକିତ୍ସା ପାଇପାରିବେ, ସେଥିପାଇଁ ଡାକ୍ତରଖାନା ନିର୍ମାଣ କରାଯାଇଛି। ସୁରଟର ନାନପୁରା ମକାଇପୁଲ ଅଞ୍ଚଳରେ କେଡି ନୁପୁର ଜେନେରାଲ ହସ୍ପିଟାଲ ନାମରେ ଏହି ହସ୍ପିଟାଲଟି ନିର୍ମାଣ କରାଯାଇଛି।
ଆମକୁ ଗୋଟେ ବହୁତ ଖୁସି ଲାଗୁଛି ଯେ ଯିଏକି ସୁରତରେ ନୁହେଁ, ଆଖା ଗୁଜୁରାଟରେ ଜଣେ ଓଡ଼ିଆ ଲୋକ ଇଏ ହସ୍ପିଟାଲ କରିଛନ୍ତି। ଆଉ ଏ ହସ୍ପିଟାଲ ଆମ ପାଇଁ ଗୋଟେ ଖୁସିର ଖବର, ଓଡ଼ିଆ ଲୋକ, ଓଡ଼ିଆ ସମାଜ ପାଇଁ ଗୋଟେ ଖୁସିର ଖବର। ଏଇଥିପାଇଁ ଯେ କାରଣ ପ୍ରଥମ ଲହରରେ ଆମେ ବହୁତ ହଇରାଣ ହେଇଥିଲୁ, ଦ୍ୱିତୀୟ ଲହର ଗଲା, ଏବେ ତୃତୀୟ ଲହର ଆସିବ ବୋଲି ଲୋକମାନେ କହୁଛନ୍ତି। କିନ୍ତୁ ଆମେ ଅନୁମାନ କରୁଛୁ ଯେଉଁ ଆମ ପାଇଁ ଇଏ ଗୋଟେ ବରଦାନ ଭଳିକା ଏ ହସ୍ପିଟାଲଟି ହେଇଛି। ଗୁଜୁରାଟରେ ଯିଏକି ପ୍ରଥମ ଥର ପାଇଁ ଆଉ ଜଣେ ଓଡ଼ିଆ ନିଜି ହସ୍ପିଟାଲ କରିଛନ୍ତି, ପ୍ରାଇଭେଟ୍ ହସ୍ପିଟାଲ କରିଛନ୍ତି ଏବଂ ମଲ୍ଟି ହସ୍ପିଟାଲ ହେଇଛି। ତେଣୁକରି ଆମେ ଖୁସି ବହୁତ ଅନୁଭବ କରୁଛୁ ଆଉ ଏଇଟା ବହୁତ ଭଲ ସନ୍ଦେଶ ଗୋଟେ ଓଡ଼ିଆ ସମାଜ ପାଇଁ।
ମୋର ହସ୍ପିଟାଲ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଇକୋନୋମିକାଲି ବହୁତ କମ୍ ଖର୍ଚ୍ଚରେ ଓଡ଼ିଆମାନଙ୍କୁ ପାଇଁ କେମିତି ମୁଁ ସେବା ଦେଇପାରେ। ଆଉ ଏଥିରେ ଏ ହସ୍ପିଟାଲରେ ସବୁକିଛି ଫେସିଲିଟି ଅଛି, ଗାଇନିକ୍ ଅଛି, ଅର୍ଥୋପେଡ଼ିକ୍ ଅଛି, ଆଉ ସର୍ଜରୀ ବି ଅଛି, ସବୁକିଛି, ମାନେ ସୋନୋଗ୍ରାଫି ମଧ୍ୟ ଅଛି, ସବୁକିଛି ଫେସିଲିଟି ଅଛି। ଆଉ ତେଣୁକରି ମୋର ହସ୍ପିଟାଲ କରିବାର ଉଦ୍ଦେଶ୍ୟ ହେଲା କି ଆମର ଓଡ଼ିଆ ଭାଇମାନଙ୍କୁ କମ୍ରେ କମ୍ ଖର୍ଚ୍ଚରେ ଭଲ ଟ୍ରିଟମେଣ୍ଟ କେମିତି ତାହେଲେ ଦେଇପାରିବେ।
मेरा जो स्पेशलिटी है वो general surgery and laparoscopic surgery. तो इसके अंदर जो दूरबीन से सर्जरी होती है, हर्निया का, अपेंडिक्स का, पित्त की थैली का वगैरह वगैरह, सब दूरबीन से ऑपरेशन होगा, जिसको हम लेप्रोस्कोपिक सर्जरी कहते हैं। और बाकी को ओपन सर्जरी जो रूटीन होती है, एक्सीडेंट हुआ, पेट के अंदर कुछ इंजरी हुई वगैरह वगैरह, तो वो सर्जरी भी इधर होगी। तो इमरजेंसी 24 आवर्स है और हमारा कोशिश है कि जितना हो सके उतना तब तक इकोनॉमिकली जितना हो सके उतना हम कोशिश करेंगे कि पेशेंट को कितना और कैसे ट्रीट कर सकते हैं।